ସଭାଗୃହରେ ପ୍ରମୁଖ ନାଗରିକ ସଂଗୋଷ୍ଠୀ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଆଜି ପ୍ରମୁଖ ନାଗରିକ ସଂଗୋଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୌରାଙ୍ଗ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପ୍ରାନ୍ତର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର, ଦଉ ମଠର ମହନ୍ତ ରାମାନନ୍ଦୀ ଦାସଜୀ ମହାରାଜ ପ୍ରମୁଖ ଉପସ୍ଥିତ ରହି ଭାରତ ମାତା ତୈଳଚିତ୍ରଠାରେ ଏବଂ ଜଗନ୍ନାଥଙ୍କ ବିଗ୍ରହଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଦେଶର ଅଖଣ୍ଡତା, ରାଷ୍ଟ୍ରୀୟତାକୁ ନେଇ ମୁଖ୍ୟ ଅତିଥି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ତନ୍ମଧ୍ୟରୁ ପ୍ରବୁଦ୍ଧ ନାଗରିକ ସଂଗୋଷ୍ଠୀ ହେଉଛି ଅନ୍ୟତମ। ଏହାର ଉଦ୍ଦେଶ୍ୟ ହେଉଛି, ବୁଦ୍ଧିଜୀବୀମାନେ ସମାଜର ଓପିନିଅନ ମେକର। ସେମାନେ କୌଣସି ବିଷୟକୁ ସକାରାତ୍ମକ ତଥା ନକାରାତ୍ମକ ବିଷୟକୁ ଉପସ୍ଥାପନ କରିପାରିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ବିଚାର ଅଛି, ତାକୁ ଆଜି ମଧ୍ୟ କେତେକ ବୁଦ୍ଧିଜୀବୀମାନେ ନକାରାତ୍ମକ ଦିଗକୁ ଉପସ୍ଥାପନା କରିଥାନ୍ତି। କେହି କେହି ଗାନ୍ଧୀ ହତ୍ୟାକାରୀ ଦଳ, କେହି କେହି ମୁସଲମାନ ବିରୋଧୀ, ଏ ପ୍ରକାର ଚିତ୍ରଣ କରନ୍ତି। କିନ୍ତୁ ଏହା ବିଷୟରେ ସଠିକ ଅଧ୍ୟୟନ କରିକି ସଠିକ ତଥ୍ୟ ସମାଜର ତଳସ୍ତର ପର୍ଯ୍ୟନ୍ତ ନେଇଯିବା ପାଇଁକି ଏହି ବୁଦ୍ଧିଜୀବୀ ସଂଗୋଷ୍ଠୀର ଆୟୋଜନ। ତେଣୁ ସଂଘ ଏହା ମାଧ୍ୟମରେ ସର୍ବସ୍ପର୍ଶୀ ହେଉ, ଏ ଲକ୍ଷ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।